Good morning, students and all viewers. Welcome to our channel, Loko Shiksha Official Channel. ଆଜିର ମୋର ଟପିକ୍ ହେଉଛି respiratory system in human being, ମନୁଷ୍ୟରେ ଶ୍ୱାସତନ୍ତ୍ର। ଶ୍ୱାସତନ୍ତ୍ର ବିଷୟରେ ଆଜି ଆମେ ପଢ଼ିବା। ହେଲେ ମନୁଷ୍ୟର ଶ୍ୱାସତନ୍ତ୍ର କହିଲେ କ'ଣ ବୁଝୁଛେ ଆମେ? ଅମ୍ଳଜାନ ଗ୍ରହଣ କରିବା ଏବଂ ଅମ୍ଳଜାନ ଅଙ୍ଗାରକାମ୍ଳ ତ୍ୟାଗ କରିବା ପ୍ରକ୍ରିୟାକୁ ମୁଖ୍ୟତଃ କ'ଣ କୁହାଯାଉଛି? ଶ୍ୱସନ ପ୍ରକ୍ରିୟା। ଅର୍ଥାତ୍ କ'ଣ, ମନୁଷ୍ୟରେ ଶ୍ୱାସତନ୍ତ୍ରରେ ଏଇ କ୍ରିୟାଟା ହେଉଅଛି। ତେଣୁ ସେ କ୍ରିୟାଟା କେମିତି ଭାବରେ ହେଉଛି ମନୁଷ୍ୟ ମଧ୍ୟରେ, ତା ଉପରେ ଆଜି ଆଲୋଚନା କରିବା। ହେଲେ ମନୁଷ୍ୟର ଶ୍ୱାସତନ୍ତ୍ର ବିଷୟରେ ପଢ଼ିବା ଆଗରୁ ଆମେ ମୁଖ୍ୟତଃ କୋଉ କୋଉ ଅଙ୍ଗିକା ଗୁଡ଼ାକ ନିୟୋଜିତ ହେଉଛନ୍ତି ଶ୍ୱାସତନ୍ତ୍ର ମଧ୍ୟରେ, ଶ୍ୱାସତନ୍ତ୍ରର ମୁଖ୍ୟ ଅଙ୍ଗିକା ଗୁଡ଼ାକ କ'ଣ, ସେ ବିଷୟରେ ଆମେ ପ୍ରଥମେ ଜାଣିନେବା। ତେଣୁ ଏଇ ଚିତ୍ରଟାକୁ ଦେଖିଲେ ନିଶ୍ଚିତ ମାତ୍ରାରେ ଜାଣିଯାଉଥିବ, ଏଇ ଅଂଶଟି ହେଉଛି କ'ଣଟା? ଫୁସଫୁସ। ଫୁସଫୁସ ସଂଶ୍ଳିଷ୍ଟ ଅଛି ମଣିଷର। ତେଣୁ ମନୁଷ୍ୟର ହେଉଛି ଇଏ ଶ୍ୱାସତନ୍ତ୍ରର ଚିତ୍ରଟା। ତେଣୁ ମନୁଷ୍ୟର ଶ୍ୱାସତନ୍ତ୍ର ବିଷୟରେ ଏଇଠି ଆମେ ଦେଖିନେବା ତାର ଅଂଶ ଗୁଡ଼ିକ ମୁଖ୍ୟ କ'ଣ କ'ଣ। ହେଲେ ମୁଖ୍ୟ କେତୋଟି ଅଂଶରେ ବିଭକ୍ତ କରାଯାଇଛି ଶ୍ୱାସତନ୍ତ୍ରକୁ? ଶ୍ୱାସତନ୍ତ୍ରକୁ ମୁଖ୍ୟତଃ ଛଅଟି ଅଂଶରେ ବିଭକ୍ତ କରାଯାଇଛି। ମୁଖ୍ୟ ଛଅଟି ଅଂଶ ହେଉଛି କ'ଣ କ'ଣ? ନାସାରନ୍ଧ୍ର, ନାକଠାରୁ ଆରମ୍ଭ ହେଇକି ଫୁସଫୁସ ପର୍ଯ୍ୟନ୍ତ ବିଭିନ୍ନ ଅଂଶ ଗୁଡ଼ାକ ଶ୍ୱାସତନ୍ତ୍ର ସହିତ ନିୟୋଜିତ। ତେଣୁ ପ୍ରଥମ ଅଂଶ ହେଉଛି କ'ଣ? ନାସାରନ୍ଧ୍ର। ଦ୍ୱିତୀୟ ହେଉଛି ନାସାପଥ। ତୃତୀୟ ହେଉଛି ଗ୍ରସନୀ ଏବଂ ଚତୁର୍ଥ ଅଂଶଟି ହେଉଛି ଶ୍ୱାସନଳୀ। ପଞ୍ଚମ ଅଂଶଟି ହେଉଛି ଶ୍ୱାସ ନଳିକା। ଏବଂ ଷଷ୍ଠ ଅଂଶଟି ହେଉଛି କ'ଣ? ଫୁସଫୁସ। ମୁଖ୍ୟତଃ ଏଇ ଛଅଟି ଅଂଶ ହେଉଛି କ'ଣ? ଶ୍ୱାସତନ୍ତ୍ରର ଅଂଶ ଗୁଡ଼ିକ। ହେଲେ ନାସାରନ୍ଧ୍ର ପ୍ରଥମ, ଦ୍ୱିତୀୟ ହେଉଛି କ'ଣ? ନାସାପଥ, ତୃତୀୟ ହେଉଛି ଗ୍ରସନୀ, ଚତୁର୍ଥ ହେଉଛି କ'ଣ? ଶ୍ୱାସନଳୀ, ପଞ୍ଚମ ହେଉଛି ଶ୍ୱାସନଳିକା ଏବଂ ଷଷ୍ଠ ହେଉଛି କ'ଣ? ଫୁସଫୁସ। ହେଲେ ଏଇ ଯୋଉ ଅଂଶ ଗୁଡ଼ାକ ଆମେ ଚିତ୍ର ମଧ୍ୟରେ ଦେଖିନେବା ଯେ କୋଉଟା କୋଉ ଅଂଶ। ହେଲେ ନାସାରନ୍ଧ୍ର ହେଉଛି କ'ଣ? ନାକ। ନାକର ଏଇ ଯୋଉ କଣା ଦୁଇଟି, ସିଏ ହେଉଛି କ'ଣ? ନାସାରନ୍ଧ୍ର। ନାକ ପୁଡ଼ା ଆମେ ଯାହାକୁ ସାଧାରଣ ଭାଷାରେ କହୁଛେ, ସିଏ ହେଉଛି କ'ଣ? ନାସାରନ୍ଧ୍ର, ଯାହାକି ଆମର ମୁଖ ପାଟିର ଉପରେ ଅବସ୍ଥିତ ରହିଛି। ହେଲେ ନାସାପଥର ପ୍ରଥମ ହେଉଛି ବାଟ କୋଉଟା? ନାସାରନ୍ଧ୍ର, ଯାହା ମାଧ୍ୟମ ଦେଇକି କ'ଣ ହୁଏ? ବାୟୁ ନାକ ମଧ୍ୟରେ ପ୍ରବେଶ କରିଥାଏ। ହେଲା, ତେଣୁ ନାସାରନ୍ଧ୍ର ହେଉଛି ପ୍ରଥମ ଦ୍ୱାର, ବାୟୁର ପ୍ରଥମ ଦ୍ୱାର, ବାୟୁ ପ୍ରବେଶର ପ୍ରଥମ ଦ୍ୱାର ହେଉଛି ନାସାରନ୍ଧ୍ର। ଏବଂ ନାସାରନ୍ଧ୍ର ଯେହେତୁ ଆମର ଏଇଟା ହଲୁଛି ପୁରା ଉପରଟା, ତେଣୁ କ'ଣ ତିଆରି ହେଇଛି? କାର୍ଟିଲେଜରେ ତିଆରି ଗଠନ। କାର୍ଟିଲେଜ, ନରମ ହାଡ଼, ଯାହା ତମେ ପଢିଛ ପୂର୍ବରୁ କାର୍ଟିଲେଜ ବିଷୟ, ବୋନ୍ ଏବଂ କାର୍ଟିଲେଜ ମଧ୍ୟରେ ପାର୍ଥକ୍ୟ ତମେ ନବମ ଶ୍ରେଣୀରେ ପଢି ସାରିଛ। ତେଣୁ ଏଇ କାର୍ଟିଲେଜ ଦ୍ୱାରା ତିଆରି ହେଇଛି କ'ଣ? ନାସାରନ୍ଧ୍ରର ଉପରି ଅଂଶଟି। ହେଲା, ତାପରେ ପରବର୍ତ୍ତୀ ଅଂଶ ଆସିଲା କ'ଣ? ନାସାପଥ। ନାସାପଥ ବିଷୟରେ ଆମେ ପଢିବା। ନାସାପଥ ହଉଛି କ'ଣ? ନାସାପଥ ନାସାରନ୍ଧ୍ର ମଧ୍ୟ ଦେଇ ବାୟୁ କୋଉଠିକୁ ଯାଇଥାଏ? ନାସାପଥ ମଧ୍ୟକୁ ଯାଇଥାଏ ବାୟୁଟି। ୟା ମଧ୍ୟରେ ପ୍ରବେଶ କଲା ପରେ ଇଏ ହେଲା ନାସାରନ୍ଧ୍ର। ଆ ମଧ୍ୟରେ ବାୟୁଟି ପ୍ରବେଶ କରିବ କୋଉ ମଧ୍ୟରେ? ନାସାପଥ ମଧ୍ୟରେ ପ୍ରବେଶ କରେ। ନାସାପଥ ମଧ୍ୟରେ ପ୍ରବେଶ କଲେ ବାୟୁଟି କ'ଣ ହବ? ତା ମଧ୍ୟରେ ବିଭିନ୍ନ ପ୍ରକାର ବାୟୁ ରହିଛି, ବାୟୁରେ ଅଣୁ ବିଭିନ୍ନ ଧୂଳିକଣା ଗୁଡାକ ମଧ୍ୟ ରହିଛି। ତେଣୁ ତା ମଧ୍ୟରେ ଏକ ପରଦା ରହିଛି ନାସାରନ୍ଧ୍ର ମଧ୍ୟରେ, ଯାହାକୁ କୁହାଯାଏ ଶ୍ଳେଷ୍ମିକ ଝିଲ୍ଲି। ଶ୍ଳେଷ୍ମିକ ଝିଲ୍ଲି ମଧ୍ୟରେ କ'ଣ ହୁଏ? ଛାଣି ହେଇଯାଏ ସେ ଧୂଳିକଣା ଗୁଡାକ। ଶ୍ଳେଷ୍ମିକ ଝିଲ୍ଲି। ଯାହା ମଧ୍ୟରେ କ'ଣ ହୁଏ ଯେ ଧୂଳିକଣା ଗୁଡାକ ଛାଣି ହୋଇ ଯାଇଥାଏ।
ଏବଂ ଜୀବାଣୁ ଗୁଡ଼ାକ ଲାଗିଯାଆନ୍ତି, ଯାହାଦ୍ୱାରା କି ଶୁଦ୍ଧ ବାୟୁ କ'ଣ ହୁଏ? ଆମର ନାସାପଥରୁ ଗ୍ରସନୀ ମଧ୍ୟକୁ ଯାଇଥାଏ। ହେଲେ ନାସାପଥର ଶେଷ ଭାଗରେ ରହିଛି କ'ଣ? ତୃତୀୟ ଅଂଶଟି ଗ୍ରସନୀ। ଗ୍ରସନୀ ତା ପରବର୍ତ୍ତୀ ଅଂଶ। ନାସାପଥ ଗଲା, ନାସାପଥରୁ ତୃତୀୟ ଅଂଶ ହେଉଛି ଗ୍ରସନୀ। ଏଇ ଅଂଶଟିକୁ କୁହାଯାଏ ଗ୍ରସନୀ, ଯୋଉଟାକି ଆମର କ'ଣ ହେଉଛି ନା ନାକର ଶେଷ ଅଂଶ ଏବଂ ମୁଖର ପୂର୍ବ ଅଂଶରୁ ଆରମ୍ଭ ହେଇଛି ଗ୍ରସନୀ। ଗ୍ରସନୀ ଆରମ୍ଭ ହେଇଛି ଏବଂ ଶେଷ ହେଇଛି କୋଉଠାରେ? ଆମର ଶ୍ୱାସନଳିକା, ଶ୍ୱାସନଳୀ ପର୍ଯ୍ୟନ୍ତ ଲମ୍ବମାନ ହେଇକି ରହିଛି। ହେଲେ ଗ୍ରସନୀର ଏଇ ଯୋଉ ଅଂଶଟା ମୁଖ୍ୟତଃ ମୁଖ ଆଉ କାହା ମଧ୍ୟ ଦେଇକି ଯାଇଛି? ନାକ ମଧ୍ୟ ଦେଇକି। ନାକ ମଧ୍ୟ ଦେଇକି। ନାକର ଏଇ ଯୋଉ ଅଂଶଟା ଗ୍ରସନୀର, ଆକୁ କୁହାଯାଏ କ'ଣ? ନାଜୋଫେରିଂସ। ନାଜୋଫେରିଂସ ବୋଲି କୁହାଯାଏ ଏଇ ଅଂଶଟିକୁ। ଏବଂ ଗ୍ରସନୀ ପୁରା ଅଂଶଟି ହେଉଛି କ'ଣ? ଗ୍ରସନୀ। ଏବଂ ନାକ ପାଖରେ ଥିବା ଗ୍ରସନୀର ଅଂଶକୁ କୁହାଯାଏ କ'ଣ? ନାଜୋଫେରିଂସ ବା ନାସା ଗ୍ରସନୀ। ପ୍ରଥମ ଆସିଲା ନାସା ଗ୍ରସନୀ ଏବଂ ମୁଖ ପାଖରେ ଥିବା ଗ୍ରସନୀକୁ କ'ଣ କୁହାଯାଏ? ମୁଖ ଗ୍ରସନୀ, ଅର୍ଥାତ୍ ଇଂରାଜୀରେ ତାକୁ କହିବା କ'ଣ? ନାଜୋଫେରିଂସ। ଏବଂ ମୁଖ ପାଖରେ ଥିବା ଗ୍ରସନୀକୁ କୁହାଯାଏ ଓରୋଫେରିଂସ। ଓରୋ ମାନେ ମୁଖ, ଓରାଲ, ଓରୋଫେରିଂସ କୁହାଯାଇଥାଏ। ଏତିକି ବୁଝା ପଡ଼ିଲା? ନାକ ପାଖରେ ଥିବା ଗ୍ରସନୀର ଅଂଶକୁ ନାଜୋଫେରିଂସ ଏବଂ ମୁଖ ପାଖରେ ଥିବା ଗ୍ରସନୀର ଅଂଶକୁ କ'ଣ କୁହାଯାଏ? ଓରୋଫେରିଂସ ବୋଲି କୁହାଯାଏ। ହେଲେ ଗ୍ରସନୀର ଅଂଶଟି ମୁଖ୍ୟତଃ ନାକ ଏବଂ ମୁଖ୍ୟ କାହାକୁ ଦେଇକି ଗଠିତ ହେଇଛି? ମୁଖର ଅଂଶକୁ ଦେଇକି ଗଠିତ ହେଇଅଛି। ଏବଂ ଏକ ସାଧାରଣ ପଥ, ଯାହାକି ଆମେ ପୂର୍ବରୁ ପଢିଥିଲେ, ବାୟୁ ଏବଂ ଖାଦ୍ୟ ଯିବାର ହେଉଛି ଗ୍ରସନୀଟା କ'ଣ ଏକ ସାଧାରଣ ପଥ, ଯାହା ମାଧ୍ୟମ ଦେଇକି କ'ଣ ଯାଇଥାଏ? ବାୟୁ ମଧ୍ୟ ଯାଇପାରିବ ଏବଂ ତା ମଧ୍ୟ ଦେଇକି ଖାଦ୍ୟ ମଧ୍ୟ ଯାଇପାରିବ। ଏବଂ ଇଏ ଏକ ହେଉଛି କ'ଣ? ମାଂସଳିଆ ବା ପେଶୀ ବହୁଳ ସ୍ତରଟି ହେଉଛି ଗ୍ରସନୀ ଗଠିତ, ପେଶୀ ଦ୍ୱାରା ଗଠିତ ହୋଇଥାଏ କ'ଣଟା? ଗ୍ରସନୀ। ତାପରେ ଗ୍ରସନୀଟା ଆରମ୍ଭ ହେଉଛି କ'ଣ? କୋଉଠୁ ଆରମ୍ଭ ହେଲା? ନାସା ପଥରୁ ଆରମ୍ଭ ହେଇକି ଶେଷ ହେଲା କୋଉଠି? ଆରମ୍ଭ ହେଲା ଆମର ମୁଖ୍ୟତଃ ଶ୍ୱାସନଳୀ ଠାରେ ଶେଷ ହୁଏ। ଶ୍ୱାସନଳୀ ପର୍ଯ୍ୟନ୍ତ ଲମ୍ବମାନ ହେଇଛି। ଶ୍ୱାସନଳୀ ଏବଂ ଖାଦ୍ୟ ନଳୀ ପର୍ଯ୍ୟନ୍ତ ଲମ୍ବମାନ ହେଇଛି ଗ୍ରସନୀ। ଶ୍ୱାସନଳୀ ଏବଂ ଖାଦ୍ୟନଳୀ, ଖାଦ୍ୟନଳୀର ଆରମ୍ଭ ପର୍ଯ୍ୟନ୍ତ ଲମ୍ବମାନ ହେଇଛି ଗ୍ରସନୀ। ଏଇ ଅଂଶ ପର୍ଯ୍ୟନ୍ତ ଆରମ୍ଭ ହେଇଛି। ହେଲେ ଖାଦ୍ୟନଳୀ ଏବଂ ଶ୍ୱାସନଳୀ ବର୍ତ୍ତମାନ ଦେଖିବା। ଖାଦ୍ୟନଳୀ ଏବଂ ଶ୍ୱାସନଳୀ ମଧ୍ୟରେ ହେଲେ ଗ୍ରସନୀଟା ଆସିକିରି କୋଉଠି ଓପେନ ହେଇଛି ଆମର? ଗ୍ରାସନଳୀ ଆଉ ଖାଦ୍ୟନଳୀ ମଧ୍ୟରେ, ଶ୍ୱାସନଳୀ, ସରି, ଶ୍ୱାସନଳୀ ଏବଂ ଖାଦ୍ୟନଳୀ ମଧ୍ୟରେ। ହେଲେ ଶ୍ୱାସନଳୀ ମଧ୍ୟରେ କ'ଣ ହୁଏ? ଶ୍ୱାସନଳୀ ଯୋଉ ବାଟ ଦେଇକି ଓପେନ ହଉଛି ତାହା କୁହାଯାଏ କ'ଣ? ଗ୍ଲଟିସ୍। ୟାର ବାଟ ହଉଛି କ'ଣ? ଗ୍ଲଟିସ୍। ଏବଂ ଖାଦ୍ୟନଳୀର ଦ୍ୱାରକୁ କ'ଣ କୁହାଯାଏ? ଗଲେଟ। ଏଇଟା ଭଲ ଭାବରେ ମନେ ରଖିବ, କାରଣ କୋଶ୍ଚିନ୍ ପଡୁଛି। ତେଣୁ ଖାଦ୍ୟ ଶ୍ୱାସନଳୀର ଦ୍ୱାରକୁ କୁହାଯାଏ ଗ୍ଲଟିସ୍ ଏବଂ ଖାଦ୍ୟନଳୀର ଦ୍ୱାରକୁ କୁହାଯାଏ କ'ଣ? ଗଲେଟ ବୋଲି କୁହାଯାଏ। ହେଲା, ହେଲେ ଯେତେବେଳେ କ'ଣ ହୁଏ, ଖାଦ୍ୟ ଆମେ ଖାଇବା, ସେଇ ସମୟରେ ଶ୍ୱାସନଳୀ ମଧ୍ୟରେ ଏକ ପରଦା ରହିଛି, ଯାହାକି କ'ଣ ହୁଏ? ଶ୍ୱାସନଳୀକୁ ବନ୍ଦ କରିଦିଏ। ତାକୁ କୁହାଯାଏ କ'ଣ? ଅଧିଜିହ୍ୱା। ଅଧିଜିହ୍ୱା ନାମକ ପରଦା। ପରଦା ଦ୍ୱାରା କ'ଣ ହୁଏ? ଶ୍ୱାସନଳୀ ବନ୍ଦ ହୁଏ। ବନ୍ଦ ହୁଏ। କୋଉ ସମୟରେ ବନ୍ଦ ହବ? ଯେତେବେଳେ ଆମେ ଖାଦ୍ୟ ଖାଉଛେ। ତମେ ତୁମ ଟିକେ ଗିଳିକି ଦେଖ ବା ଯାହା ଆମର ଲାଳ ଅଂଶ ଅଛି ସେଇଟାକୁ ଗିଳିକି ଦେଖ, ଉପର ଅଂଶଟା ଆମର କ'ଣ ହବ ଯେ ନାକ ପାଖ ଅଂଶଟା ବନ୍ଦ ହେଲା ଭଳି ଲାଗିବ। କ'ଣ ହଉଛି ସେ ସମୟରେ? ଆମର ଏଇ ଅଧିଜିହ୍ୱାଟା କ'ଣ କରୁଛି? ନାକ ପାଖର ଯୋଉ ଦ୍ୱାରଟା ତାକୁ କ'ଣ କରୁଛି? ବନ୍ଦ କରିଦଉଛି। ବନ୍ଦ କରିଦେବା ଦ୍ୱାରା ଆମେ ଯାହା ପାଟି ପଟରୁ ନେଉଛେ, ସେ ପାଟି ପଟରୁ ବାଟଟା ଖୋଲି ଯାଉଛି, ସିଧାସଳଖ ଯାଉଛି। ଏବଂ ଶ୍ୱାସନଳୀ ମଧ୍ୟରେ ବନ୍ଦ ହେବା ଦ୍ୱାରା ଆମର ଖାଦ୍ୟ ନଳୀ ମଧ୍ୟରେ କୌଣସି କିଛି ପରଦା ନାହିଁ, ତେଣୁ ସିଧାସଳଖ କ'ଣ ହୁଏ? ଖାଦ୍ୟଟା ଚାଲିଯାଏ ଖାଦ୍ୟ ନଳୀ ମଧ୍ୟକୁ। ଏବଂ ଅନ୍ୟ ସମୟରେ କ'ଣ ହୁଏ? ଯେତେବେଳକୁ ଆମେ ପ୍ରଶ୍ୱାସ ନଉଛେ, ସେଇ ସମୟରେ ଆମର ଶ୍ୱାସନଳୀ ଏବଂ ଖାଦ୍ୟ ନଳୀ ଉଭୟ ଖୋଲା ରହିଥାଏ, ଯାହାଦ୍ୱାରା କି ସିଧାସଳଖ କ'ଣ ହେଉଛି ଯେ ଅମ୍ଳଜାନ ବା ବାୟୁଟା ଆମର ଶ୍ୱାସନଳୀ ମଧ୍ୟକୁ ଯାଇଥାଏ ଗ୍ରସନୀ ମଧ୍ୟରୁ ସିଧାସଳଖ। ବୁଝା ପଡ଼ିଲା ଏଇ ଅଂଶଟି? ତା ପରବର୍ତ୍ତୀ ଅଂଶ ହେଉଛି କ'ଣ? ଏବଂ କ'ଣ ହୁଏ, ଗ୍ରସନୀର ପଛ କାନ୍ଥରେ ଏକ ଯୋଡ଼ା କ'ଣ ହେଉଛି, ଲସିକାଭ ଅଙ୍ଗ ରହିଛି, ଯାହାକୁ କୁହାଯାଏ କ'ଣ? ଟନସିଲ କୁହାଯାଉଛି। ଏଇ ଅଂଶରେ ଟନସିଲ ରହିଛି ଦୁଇଟି ଏକ ଯୋଡ଼ା ଏବଂ ପଛ ଅଂଶରେ ତାହାକୁ କ'ଣ କୁହାଯାଉଛି? ଲସିକାଭ ଅଙ୍ଗ, ଯୋଉଟାକି ଆମେ ମୁହଁ ଖୋଲିଲେ ଏଠି ଝୁଲନ୍ତା ଅବସ୍ଥାରେ ଦେଖାଯାଉଛି, ତାକୁ କୁହାଯାଏ ଟନସିଲ। ସେଇ ଅଂଶଟିକୁ ଲସିକାଭ ଅଙ୍ଗ ବୋଲି କୁହାଯାଏ। ସେ କୋଉଠି ରହିଛି? ଆମର ଗ୍ରସନୀର ପଛ କାନ୍ଥ ମଧ୍ୟରେ ରହିଛି ଏକ ଯୋଡ଼ା। ବର୍ତ୍ତମାନ ଦେଖିବା ତା ପରବର୍ତ୍ତୀ ଅଂଶ ଆସିଲା ଶ୍ୱାସନଳୀ। ଶ୍ୱାସନଳୀ ଗ୍ରସନୀ ଅଂଶଟି ସରିଲା, ତା ପରବର୍ତ୍ତୀ ଅଂଶ ହେଉଛି ଚତୁର୍ଥ କ'ଣ? ଶ୍ୱାସନଳୀ। ଶ୍ୱାସନଳୀ ହେଲେ ଶ୍ୱାସନଳୀର ପ୍ରଥମ ଅଂଶଟି ହେଉଛି କ'ଣ? ସ୍ୱରପେଟିକା। ସ୍ୱରପେଟିକା ଯୋଉଟା କି କ'ଣ ହେଉଛି ଆମର ସେଇଥିରେ କିଛି ଭୋକାଲ କୋଡ ଗୁଡାକ ରହିଛି, ତନ୍ତୁ ଗୁଡାକ ରହିଛି, ଯାହା ସାହାଯ୍ୟରେ କ'ଣ ହୁଏ, ପବନ ବାଜିଲା ପରେ ସ୍ୱର ସୃଷ୍ଟି ହୁଏ, ଧ୍ୱନି ସୃଷ୍ଟି ହେଇଥାଏ ସ୍ୱରପେଟିକା ମଧ୍ୟରେ। ଏବଂ ସେଇ ଅଂଶଟିକୁ ଶ୍ୱାସନଳୀ ପରବର୍ତ୍ତୀ ଅଂଶ ତଳକୁ ଲମ୍ବମାନ ହୋଇ କ'ଣ ହେଇଛି, ଫୁସଫୁସ ପାଖରେ ଦୁଇ ଭାଗରେ ବିଭକ୍ତ ହେଇଛି। ଦୁଇ ଭାଗରେ ବିଭକ୍ତ ହେଇକି ଶ୍ୱସନ ଦୁଇଟି ଶ୍ୱାସନଳିକାରେ ପରିଣତ ହେଇଅଛି। ଶ୍ୱାସନଳିକା ପରିଣତ ହୋଇ ପରବର୍ତ୍ତୀ ନିଜ ନିଜ ପାର୍ଶ୍ୱର ଫୁସଫୁସ ମଧ୍ୟରେ ପ୍ରବେଶ କରିଅଛି। ତେଣୁ ଇଏ ହେଉଛି ଆମର କ'ଣ? ବାମ ଫୁସଫୁସ। ଏମିତି ଠିଆ ହେଲା ଆମର ଇଏ ବାମ ଫୁସଫୁସ ଏବଂ ଏଇ ଅଂଶଟି ହେଉଛି କ'ଣ? ଦକ୍ଷିଣ ଫୁସଫୁସ। ମଧ୍ୟରେ ଦକ୍ଷିଣ ବାମ ଫୁସଫୁସ ମଧ୍ୟରେ ବାମ ଶ୍ୱାସନଳିକା ପଶିଛି ଏବଂ ପ୍ରବେଶ କରିଛି ଏବଂ ଦକ୍ଷିଣ ଫୁସଫୁସ ମଧ୍ୟରେ ଦକ୍ଷିଣ ଶ୍ୱାସନଳିକା ପ୍ରବେଶ କରିଅଛି। ସେଇ ଶ୍ୱାସନଳିକା ଗୁଡ଼ିକ ପୁଣି ଆଉ ଥରେ ବ୍ରାଞ୍ଚେସ୍ ହେଇଛି, ଭାଗ ଭାଗ ସୂକ୍ଷ୍ମ ନଳିକାରେ ପରିଣତ ହେଇଅଛି ଏବଂ ସେଇ ନଳିକା ଗୁଡ଼ାକୁ କ'ଣ କୁହାଯାଏ? ସୂକ୍ଷ୍ମ ଶ୍ୱାସ ନଳିକା ବା ବ୍ରଙ୍କିଅଲରେ ପରିଣତ ହେଇଛି, ଡିଭାଇଡ ହେଇଛି ପୁଣି ଆଉ ଥରେ। ଏବଂ ସେଇଗୁଡ଼ାକ ପ୍ରତ୍ୟେକ ଛୋଟ ଛୋଟ ଆଲଭିଓଲି ମଧ୍ୟରେ ବା ଛୋଟ ଏଇ ଫୁସଫୁସ ଗୁଡ଼ାକ ଆମକୁ ଦେଖିବାକୁ ଏମିତି ଦେଖାଯାଉଛି, କିନ୍ତୁ ପ୍ରକୃତରେ ଆ ମଧ୍ୟରେ ଛୋଟ ଛୋଟ କୋଠରୀ ଗୁଡ଼ାକ ରହିଛି, କୋଠରୀ ଗୁଡ଼ାକ ରହିଛି ଏମିତି ଫୁସଫୁସର। ତାକୁ ଆମେ କହିବା ଗୋଟିଏ ଗୋଟିଏ କୋଠରୀକୁ କ'ଣ କହିବା? ଆଲଭିଓଲି କହିବା, ଆଲଭିଓଲି। ଏବଂ ପ୍ରକୃତରେ ଯୋଉ ଶ୍ୱସନ ପ୍ରକ୍ରିୟା ହେଉଛି, ୟା ମଧ୍ୟରେ ଏଇ ଯୋଉ ଆଲଭିଓଲି ମଧ୍ୟରେ ପ୍ରତ୍ୟେକରେ କ'ଣ ହୋଇଥାଏ? ଶ୍ୱସନ ପ୍ରକ୍ରିୟା ସଂଘଟିତ ହୋଇଥାଏ। କାରଣ ଏଇ ଯୋଉ ଆଲଭିଓଲି ଗୁଡାକୁ ମୁଖ୍ୟତଃ କ'ଣ ହୁଏ ଯେ ରକ୍ତ ଶିରା ଏବଂ ଧମନୀ ଗୁଡାକ ଆବୃତ କରିକି ରଖିଥାନ୍ତି। ୟା ମଧ୍ୟରେ ଧମନୀ ଏବଂ ଶିରା ଗୁଡାକ ଆକୁ କ'ଣ କରିଥାନ୍ତି? ଆବୃତ କରିଥାନ୍ତି, ଯାହାଦ୍ୱାରା କି କ'ଣ ହୁଏ, ଧମନୀ ମଧ୍ୟ ଦେଇକି ହୃତ୍ପିଣ୍ଡରୁ କ'ଣ ହୁଏ ଯେ ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ ଫୁସଫୁସ ମଧ୍ୟକୁ ଆସିଥାଏ ଏବଂ ଏଇଠି ଅମ୍ଳଜାନ ଗ୍ରହଣ କରିକି ପୁଣି ଆଉ ଥରେ ଅମ୍ଳଜାନ ଯୁକ୍ତ ରକ୍ତ ଫୁସଫୁସୀୟ ଶିରା ମଧ୍ୟମ ଦେଇକିରି ହୃତ୍ପିଣ୍ଡକୁ ଯାଇଥାଏ। ଏଇ କ୍ରିୟାଟି ଆମର ମୁଖ୍ୟତଃ କୋଉଥିରେ ହେଉଛି? ଆଲଭିଓଲି ମଧ୍ୟରେ। ତେଣୁ ଯୋଉ ଅମ୍ଳଜାନ ଏବଂ ଅଙ୍ଗାରକାମ୍ଳର ଆଦାନ ପ୍ରଦାନ ମୁଖ୍ୟତଃ କାହା ମଧ୍ୟରେ ହେଉଛି? ଆଲଭିଓଲି ମଧ୍ୟରେ। ତେଣୁ ଇଏ ହେଉଛି ମୁଖ୍ୟ କାରକ ବା ହିରୋ ମୁଖ୍ୟ, ଯିଏକି କ'ଣ କରୁଛି? ଆମର ଶ୍ୱସନ ପ୍ରକ୍ରିୟା ସମ୍ପାଦନ କରୁଛି ଆଲଭିଓଲି ମଧ୍ୟରେ। ଇଏ ଗଲା ଆମର ଶ୍ୱସନ ପ୍ରକ୍ରିୟାରେ ମୁଖ୍ୟତଃ କାହାର ଶ୍ୱାସନଳୀ ଏବଂ ଶ୍ୱାସନଳିକାର କାର୍ଯ୍ୟ। ହେଲେ ଫୁସଫୁସ ମଧ୍ୟରେ କ'ଣ ହୁଏ ଯେ ଫୁସଫୁସଟା ହେଉଛି ଆମର ବକ୍ଷ ଗହ୍ୱର ମଧ୍ୟରେ ଅବସ୍ଥିତ ହେଇଛି। ବକ୍ଷ ଗହ୍ୱର ମଧ୍ୟରେ ଦୁଇଟି ଫୁସଫୁସ ହେଇଛି, ଯିଏକି ମୁଖ୍ୟତଃ ଆମର ସ୍ପଞ୍ଜ ଭଳି ଅବସ୍ଥାରେ ରହିଛି। ତା ମଧ୍ୟରେ ବାମ ପାର୍ଶ୍ୱରେ ବାମ ଫୁସଫୁସ, ଦକ୍ଷିଣ ପାର୍ଶ୍ୱରେ ଦକ୍ଷିଣ ଫୁସଫୁସ ଦୁଇଟି ରହିଅଛି। ଏବଂ ତା ମଧ୍ୟରେ ଛୋଟ ଛୋଟ କୋଠରୀ ଗୁଡାକ ଯୋଉଟା ଏବେ କହୁଥିଲି, ସେଇ କୋଠରୀ ଗୁଡାକ ମୁଖ୍ୟତଃ ଆଲଭିଓଲି ଗୁଡାକ ରହିଛି, ବିଭାଗୀକରଣ ହେଇଛି। ଏବଂ ତା ମଧ୍ୟରେ ଅମ୍ଳଜାନର ସାନ୍ଦ୍ରତା, ଅମ୍ଳଜାନ ଏବଂ ଅଙ୍ଗାରକାମ୍ଳର ସାନ୍ଦ୍ରତାର ପାର୍ଥକ୍ୟ ଯୋଗୁଁ ବିସରଣ ପ୍ରକ୍ରିୟା ଦ୍ୱାରା କ'ଣ ହୁଏ ଯେ ଅମ୍ଳଜାନ ଅଙ୍ଗାରକାମ୍ଳଟା କୋଷ ମଧ୍ୟରେ ପ୍ରବେଶ କରେ ଏବଂ କୋଷ ମଧ୍ୟରେ କ'ଣ ହୁଏ ଯେ ଫୁସଫୁସର ଆଲଭିଓଲି ମଧ୍ୟରୁ ମୁଖ୍ୟତଃ ଅମ୍ଳଜାନ ଯୁକ୍ତ ରକ୍ତ ଫୁସଫୁସୀୟ ଶିରା ମଧ୍ୟ ଦେଇକିରି ହୃତ୍ପିଣ୍ଡକୁ ପୁଣି ପରିବାହିତ ହେଇଥାଏ। ଏଇ ପ୍ରକ୍ରିୟାଟି ମୁଖ୍ୟତଃ ଆ ମଧ୍ୟରେ ସମ୍ପାଦନା ହେଉଅଛି। ଇଏ ଗଲା ଆମର ଶ୍ୱାସତନ୍ତ୍ରର ମୁଖ୍ୟ ଛଅଟି ଅଂଶ ଏବଂ ତାର କାର୍ଯ୍ୟ। ହେଲେ ମୁଖ୍ୟତଃ ଏଇ ଯୋଉ ଛଅଟି ଅଂଶକୁ ତମକୁ ମନେ ରଖିବାକୁ ପଡିବ: ନାସାରନ୍ଧ୍ର, ଦ୍ୱିତୀୟ ହେଉଛି କ'ଣ? ନାସାପଥ, ତୃତୀୟ ହେଉଛି ଗ୍ରସନୀ ଏବଂ ଚତୁର୍ଥ ହେଉଛି ଶ୍ୱାସନଳୀ, ପଞ୍ଚମ ହେଉଛି ଶ୍ୱାସନଳିକା ଏବଂ ଷଷ୍ଠ ହେଉଛି କ'ଣ? ଫୁସଫୁସ। ହେଲେ ଶ୍ୱାସ ନାସାରନ୍ଧ୍ର ବା ନଷ୍ଟ୍ରିଲ ହେଉଛି କ'ଣ? ଆମର ନାକପୁଡ଼ାଟା, ନାକପୁଡ଼ା କାର୍ଟିଲେଜ ଦ୍ୱାରା ଗଠିତ। ତା ପରବର୍ତ୍ତୀ ଅଂଶ ଆସିଲା କ'ଣ? ଏଇ ଯୋଉ ଅଂଶଟି ହେଉଛି ନାସାପଥ। ବାୟୁଟା ଗଲା ପରେ ନାସାପଥରେ ଯିବ, ନାସାପଥ ବାଟ ଦେଇକିରି ଯିବ ଏବଂ ନାସାପଥ ବାଟ ଦେଇକିରି ଗଲା ପରେ ସିଏ ଆମର ନା ପରବର୍ତ୍ତୀ ଅଂଶ, ନାସାପଥର ପରବର୍ତ୍ତୀ ଅଂଶ ହେଉଛି ଗ୍ରସନୀ। ଗ୍ରସନୀ ଯୋଉଟା ଦି ଭାଗରେ ବିଭକ୍ତ କହିଲି ତମକୁ, ଯୋଉଟା ନାକ ପାଖରେ ରହୁଛି ସେ ଅଂଶଟିକୁ କହିବା ଆମେ କ'ଣ? ନାଜୋଫେରେନ୍ସ, ଅର୍ଥାତ୍ ନାସା ଗ୍ରସନୀ। ଏବଂ ତା ପରବର୍ତ୍ତୀ ଅଂଶ ଯୋଉଟା ପାଟି ପାଖକୁ ଆସୁଛି ଗ୍ରସନୀର, ତାକୁ କୁହାଯାଏ କ'ଣ? ମୁଖ ଗ୍ରସନୀ। ଏବଂ ମୁଖ ଗ୍ରସନୀ କାହା ମଧ୍ୟରେ ନାସାପଥ ଠାରୁ ସେ ଆରମ୍ଭ ହେଲା ଏବଂ କୋଉଠି ଶେଷ ହେଲା? ଯାଇକି ଶେଷ ହେଲା ଆମର ଖାଦ୍ୟ ନଳୀ ଆଉ ଶ୍ୱାସ ନଳୀ ପାଖରେ ଶେଷ ହେଲା। ସେତିକି ପର୍ଯ୍ୟନ୍ତ ଆମର ଗ୍ରସନୀ ରହୁଛି। ଏବଂ ତା ପରବର୍ତ୍ତୀ ଅଂଶ ହଉଛି କ'ଣ? ଶ୍ୱାସନଳୀ। ଶ୍ୱାସନଳୀଟା ଆମର ଆରମ୍ଭ ଅଂଶଟା ହଉଛି ସ୍ୱରପେଟିକା, ଯୋଉଟା କି ଭୋକାଲ କର୍ଡରେ ତିଆରି ହେଇଥିବା। ସେଇଠି ଧ୍ୱନି ଯଦି ବାଜୁଛି, ପବନ ବାଜେ, ତାହେଲେ ଧ୍ୱନି ସୃଷ୍ଟି ହେଇଥାଏ ଏଇ ଅଂଶଟି। ହେଲେ ସ୍ୱରପେଟିକା ଯୋଗୁଁ ଆମେ କଥା କହିପାରୁ, ଯାହାଦ୍ୱାରା କି ଆମର ଧ୍ୱନି ସୃଷ୍ଟି ହେଉଅଛି। ଏବଂ ତା ପରବର୍ତ୍ତୀ ଅଂଶ ଶ୍ୱାସନଳୀଟା ଲମ୍ବମାନ ହେଇକିରି ଫୁସଫୁସ ମଧ୍ୟରେ ବି ଦୁଇଟି ଭାଗରେ ବିଭକ୍ତ ହେଇଛି। ତାକୁ କୁହାଯାଉଛି କ'ଣ? ଶ୍ୱାସ ନଳିକା ବୋଲି କୁହାଯାଏ ଦୁଇ ଭାଗରେ। ହେଲେ ସେଇଗୁଡ଼ାକ ହଉଛି କ'ଣ? ବ୍ରଙ୍କିଅଲ ବା ଶ୍ୱାସ ନଳିକା। ଶ୍ୱାସ ନଳିକା ପୁଣି ଫୁସଫୁସ ମଧ୍ୟରେ ପ୍ରତ୍ୟେକ ପାର୍ଶ୍ୱରୁ ପ୍ରବେଶ କରିଛି ଏବଂ ପ୍ରତ୍ୟେକ ପାର୍ଶ୍ୱରେ ପ୍ରବେଶ କରିକି ସୂକ୍ଷ୍ମ ଶ୍ୱାସ ନଳିକାରେ ପରିଣତ ହେଇଅଛି, ଯାହାକି କ'ଣ କୁହାଯାଏ? ବ୍ରଙ୍କିଅଲ। ଏଇ ବ୍ରଙ୍କିଅଲ ଗୁଡ଼ିକ ପୁଣି ଆହୁରି ପ୍ରତ୍ୟେକ ଫୁସଫୁସର ପ୍ରତ୍ୟେକ କୋଡ଼ାରେ କଣିକା ଗୁଡ଼ାକର ମଧ୍ୟରେ ବା ଆଲଭିଓଲି ମଧ୍ୟରେ ଗୋଟିଏ ଗୋଟିଏ ପ୍ରବେଶ କରେ, ଯୋଉଟାରେ କି କ'ଣ ହୁଏ? ସାନ୍ଦ୍ରତା, ଅମ୍ଳଜାନ ଏବଂ ଅଙ୍ଗାରକାମ୍ଳର ସାନ୍ଦ୍ରତାର ଭିନ୍ନତା ରହିଥିବାରୁ ତା ମଧ୍ୟରେ କ'ଣ ହେଇଥାଏ? ଅମ୍ଳଜାନ ଏବଂ ଅଙ୍ଗାରକାମ୍ଳର ଆଦାନ ପ୍ରଦାନ ବିସରଣ ପ୍ରକ୍ରିୟା ଦ୍ୱାରା ସମ୍ଭବ ହେଉଅଛି। ଇଏ ଗଲା ଆମର ସମ୍ପୂର୍ଣ୍ଣ ମାତ୍ରାରେ ମନୁଷ୍ୟର ଶ୍ୱାସତନ୍ତ୍ର, ଶ୍ୱାସକ୍ରିୟା। ଆଜି ପାଇଁ ଏତିକି ରହିଲା। Thank you.
ଲୋକଶିକ୍ଷା ଅଫିସିଆଲ ଚ୍ୟାନେଲକୁ ଆପଣମାନଙ୍କୁ ସୁସ୍ୱାଗତ। ଏହି ଚ୍ୟାନେଲରେ ଆପଣମାନେ ଷଷ୍ଠରୁ ଦଶମ କ୍ଲାସ ପର୍ଯ୍ୟନ୍ତ ସବୁ ବିଷୟର ପାଠ୍ୟ ସମ୍ବନ୍ଧୀୟ ଭିଡ଼ିଓ ଗୁଡ଼ିକ ପାଇପାରିବେ, ଯାହାକି ଆପଣଙ୍କର ପିଲାମାନଙ୍କର ପାଠ ପ୍ରତି ବହୁତ ଉପାଦେୟ ହେଇପାରିବ। ତେଣୁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହା ମାଧ୍ୟମରେ କି ଆମ ଚ୍ୟାନେଲରେ ଅପଲୋଡ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ପସନ୍ଦ ଲାଗୁଛି, ତାହେଲେ ନିଶ୍ଚିତ ରୂପେ ଲାଇକ୍ କରନ୍ତୁ, ଯାହାଦ୍ୱାରା ଆମକୁ ଅଧିକରୁ ଅଧିକ ଆପଣଙ୍କ ପାଇଁ ଭିଡ଼ିଓ ଅପଲୋଡ କରିବା ପାଇଁ ଉତ୍ସାହିତ।